ବାବୁଲାର ଜେଜେବାପା ଏଇଠି କୃଷ୍ଣ କୁମାର ବେନିଆ ଏଠି ସରପଞ୍ଚ ଥିଲେ, ତିନି ଥର ଥିଲେ। ସେ ଘର ଟାକିରି ଆଜ୍ଞା, ସିଏ ବି ତିନି ଥର ନା କେତେ ଥିଲେ, ସିଏ ବି ଥରେ ଥିଲେ। ତାପରେ ମୋର ସାନ ଭାଇ ଦିବାକର ବେନିଆ, ସିଏ ବି ତିନି ଥର ଥିଲା, ସିଏ ବି ତିନି ଥର ଥିଲା। ତାପରେ ଦିବାକର ବେନିଆ ଥିଲାବେଳେ ଇଏ ମୁଦିଲି ଆମ ନ୍ୟାୟ ସରପଞ୍ଚ ଥିଲା, ପତି ମୁଦିଲି, ତା ନାତି ସରପଞ୍ଚ ଥିଲା ଜିନୁ। ଏବଂ ଏଇଠି ଏ ପଞ୍ଚାୟତ ହଉଛି। ଏ ଗାଁରେ ମୁଁ ଯେତେବେଳେ ପୋଲିସ ପ୍ରେସିଡେଣ୍ଟ ଥିଲି, ଏ ଗାଁ ପିଲାମାନେ ଯେତେବେଳେ ଦୌଡୁଥିଲେ ଚାକିରି ପାଇଁ, ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଏମିତି 10ଟା ପିଲା 1ରୁ 10 ଭିତରେ ମସ୍ତିପୁଟ ପିଲା ରହୁଥିଲେ। ଫୁଟବଲ ଖେଳ ଯେତେବେଳେ ହଉଥିଲା, ଆମ ପୁତୁରା କହୁଥିଲା, ମଣ୍ଟୁ ଯେତେବେଳେ କହୁଥିଲା, ହଜାର ଆଜି କାର କାର ଖେଳ ଅଛି ନା, ଆଜି ଫଲା ଉମରି ଅଛି ଆଉ ମସ୍ତିପୁଟ ଅଛି, ହଜାର ହଜାର ଟାଉନରୁ ଲୋକ ଜମା ହଉଥିଲେ। ତମମାନେ ଦେଖିଥିବ ପିଲାମାନେ।